ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ଶୁଣିବା ଆମ ପ୍ରତିଯୋଗୀମାନଙ୍କୁ। ସ୍ୱରଲକ୍ଷ୍ମୀର ଯାତ୍ରାରେ ଜଣେ ପରେ ଜଣେ ପ୍ରତିଯୋଗୀ ଆସି ନିଜର କମାଲ ଦେଖେଇ ଚାଲିଛନ୍ତି। ଆମର ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି ସୁନିତା ସାହୁ।
ମଣି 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 ରେ ମୋ ନୀଳମଣି କୋଳକୁ ଆ। ମଣି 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 ରେ ମୋ ନୀଳମଣି କୋଳକୁ ଆ। ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ। ତୁ ତ ମୋର ନୟନ ତାରା, କୋଟିକରେ ଗୋଟିଏ ହୀରା। ତୁ ତ ମୋର ନୟନ ତାରା, କୋଟିକରେ ଗୋଟିଏ ହୀରା। ତୋ ପାଇଁ ମୁଁ ବରଷ ଖରା ସହୁଥିବି ଜୀବନ ସାରା। ପଣତ ଘୋଡ଼େଇ ଦେବି ରେ, ତୋ ପଛେ ପଛେ ମୁଁ ଥିବି ରେ। ନିଧି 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 ରେ ମୋ କଳା ନିଧି, ଭୁଲି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ। ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ, କୋଳକୁ ଆ।
ସୁନିତା ମ୍ୟାଡାମ।
ଆଜ୍ଞା।
ଘରର କୋଉ କାମ ସବୁଠୁ ଭଲ ଲାଗେ?
ରୋଷେଇ ଭଲ ଲାଗେ, ଆଉ ସମସ୍ତଙ୍କ କଥା ବୁଝେ, ସବୁ ଏଇ କଥା ମୋତେ ଭଲ ଲାଗେ।
ଭଲ ଲାଗୁ କି ନ ଲାଗୁ କରିବାର ତ ଅଛି।
ନା।
ଆଉ କିଛି ବାଟ ନାହିଁ।
ଆଜ୍ଞା।
ଆଚ୍ଛା, ସେଇଥିପାଇଁ ଭଲ ଲାଗେ?
ହଁ, ନା ସେଇ ଲାଗି ନୁହଁ, ଭଲ ଲାଗେ ତ ଆଉ।
ଆଚ୍ଛା।
ଯେହେତୁ ଗୃହିଣୀ ମାନେ ନିଶ୍ଚୟ ସେଇ କାମ ଭଲ ଲାଗିବ।
ଏଇଟା କ'ଣ ମାନେ ବାହାଘର ପୂର୍ବରୁ ଶିଖି ଯାଇଥିଲେ? ସବୁ ଟ୍ରେନିଂ ମିଳି ଯାଇଥିଲା, ରୋଷେଇ, ଘର ସମ୍ଭାଳିବା, ସମସ୍ତଙ୍କ ଦାୟିତ୍ୱ ନେବା, ସମସ୍ତଙ୍କ କଥା ବୁଝିବା?
ନା, ଟ୍ରେନିଂ ମିଳିନଥିଲା, କିନ୍ତୁ ବୋଉକୁ ଦେଖିକି ମୁଁ ସବୁ ଶିଖେ ଯେ ବାହାଘର ପରେ ଏଇଆ କରିବାକୁ ପଡ଼ିବ।
ଆଚ୍ଛା, କେବେଠୁ ଶିଖିବା ଆରମ୍ଭ କଲେ? ଯେତେବେଳେ ହାଇସ୍କୁଲରେ ପାଦ ଦେଇଥିବେ?
ନା।
ଧୀରେ ଧୀରେ ତାପରେ ଟିକେ
ଶିଖିନି। ବୋଉ ମତେ କିଛି କରେଇ ଦିଏନି, କିନ୍ତୁ ଦେଖେ ଏମିତି ବାହାଘର ପରେ ଆପେ ଆପେ ସେଇଟା ହେଇଗଲା, ଶିଖିବାକୁ ପଡ଼ିଲାନି।
ରୋଷେଇରେ କ'ଣ କରିବାକୁ ବେଶୀ ଭଲ ଲାଗେ?
ସବୁ ପନିର, ତାପରେ ଛୋଲେ, ମାଛର ଯାହା ରେସିପି, ତାପରେ ସୋରିଷ ବେସର ମାଛ, ଚିକେନ।
ହଁ ହଁ ଆଉ କୁହନ୍ତୁନି, ଆଉ କୁହନ୍ତୁନି, ଆମେ ସମସ୍ତେ ଏବେ ଯୋଉ ଭାଉଜ ମାନେ ବସିଛନ୍ତି ସବୁ ଗୀତ ଭୁଲିଯିବେ।
ଯାହା କହିବେ। ଭୁଲିଯିବେ ତ କରିକି ଦେବି, ଆଉ କ'ଣ ଖାଇବେ।
ଠିକ ଅଛି। ଆମର କିନ୍ତୁ ଜଜ୍ ମାନଙ୍କ ଭିତରେ ମଝିରେ ଯିଏ ବସିଛନ୍ତି ସିକୁନି ଭାଇନା, ତାଙ୍କୁ ବିଦେଶୀ ଖାଦ୍ୟ ଜମା ଭଲ ଲାଗେନି।
ଆଜ୍ଞା।
ତାଙ୍କୁ ଦେଶୀ ପଖାଳ ଭାତ, ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଏଇ ସବୁ ଭଲ ଲାଗେ।
ତା ସାଙ୍ଗରେ ମାଛ ଭଜା।
ଜାଣିଛନ୍ତି ନା ଟେଷ୍ଟ? ତାହେଲେ ସାର୍ କ'ଣ କହିବା?
ସୁନିତା ମ୍ୟାଡ଼ାମ ଯେତିକି ଯେତିକି ସବୁ ସ୍ୱରର ଯୋଉ ଲିଷ୍ଟ ମେନୁ ଦେଲେ, ସେ ସବୁ ମେନୁ ଆପଣ
ହଁ, ସବୁ ଜାଣିଛି।
ବାକି ଗୀତ ମଣି ମଣି ମଣି।
ଆଜ୍ଞା ସାର୍।
ମୋ କହିବା କଥା ଯେ ଜାଣି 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 ଆମେ ଗଲୁଣି ଜାଣି ଯେ ସମସ୍ତେ ଗୋଟେ ଗୋଟେ ମଞ୍ଚର ମଣି। ଏମାନଙ୍କ ପାଖରେ ଅଛି ପୁରା ଖଣି, ଖାଲି ତାକୁ ଖୋଳିବାକୁ ଅଛି, ତାକୁ ବାହାର କରିବାକୁ ଅଛି। ବହୁତ ଭଲ ଲାଗିଲା। ଗୋଟେ ଜିନିଷ ମୋତେ ଚେଞ୍ଜ ଲାଗୁଛି, ମାନେ ସମସ୍ତଙ୍କର ଏକ୍ସପିରିଏନ୍ସ ହେଉଛି, ଯେତେବେଳେ ଫର୍ଷ୍ଟ ଅଡ଼ିସନରେ ଆମେ ତାଙ୍କୁ ଦେଖା ହେଇଥିଲା, ସେତେବେଳେ ସେମାନଙ୍କ ଭିତରେ ଡର ଥିଲା, ଭୟ ଥିଲା, ନର୍ଭସନେସ୍ ଥିଲା, ମାନେ ଆମେ ରହିବୁ ନ ରହିବୁ, କ'ଣ ଗାଇବୁ କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆରମ୍ଭରୁ ଦେଖି ଆସୁଛୁ, ସମସ୍ତଙ୍କ ଭିତରେ ଗୋଟେ ଠେରାଉ ଆସିଯାଇଛି, ଗୋଟେ ସ୍ଥିରତା ଅଛି, ଭୟ ନାହିଁ। ବର୍ତ୍ତମାନ କମ୍ପିଟେଟିଭ୍ ସ୍ପିରିଟଟା ପଳେଇ ଆସିଛି, ମୋତେ ନେକ୍ସଟ ଲେଭେଲକୁ ଯିବାକୁ ଅଛି। ସେଇ କମ୍ପିଟିସନ୍ ପ୍ରତିଦ୍ୱନ୍ଦିତାର ଯେଉଁ ଭାବନାଟା, ସେଟା ଗୀତରେ ଦେଖାଯାଉଛି, ବର୍ତ୍ତମାନ ଦେଖିବା ଆରମ୍ଭ ହେଉଛି ମାତ୍ର। Thank you very much.
ଆଜ୍ଞା।
Arpita,
Sunita madam ଖାଇବା କଥା କହିଲେ ମୁଁ ଟିକେ ସିଆଡ଼େ ପଳେଇଥିଲି, ବହୁତ କଥା ଭାବୁଥିଲି। ଏନିୱେଜ୍, ବହୁତ ଭଲ ଲାଗିଲା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଭଏସ୍ ପଡ଼ିଯାଇଛି କି ଟିକେ, ମାନେ ଥଣ୍ଡା ହେଇକି ଗଳା ଟିକେ?
ଥଣ୍ଡା ତ ହେଇଯାଇଛି, ମୋ ଟୋନ୍ଟା ଟିକେ ସେଇଭଳିଆ, କିନ୍ତୁ ଥଣ୍ଡା ବି ଟିକେ ହେଇଯାଇଛି।
ତାହେଲେ ସେଇଟା ଆପଣଙ୍କ ଭଏସ୍ର ବ୍ୟୁଟି।
ହଁ।
ଟିକେ ବସିଲା ଭଳିଆ ଭଏସ୍ ଅଛି, ଟିକେ ନେଜଲ୍ ଲାଗୁଛି, ବହୁତ ସୁନ୍ଦର। ଏଇ ଗୀତଟା ଆପଣଙ୍କୁ ବହୁତ ସୁଟ୍ କରୁଥିଲା ଆପଣଙ୍କ ଗଳାକୁ, ମୋତେ ବଢ଼ିଆ ଲାଗିଲା, ମୁଁ ଏନ୍ଜୟ କଲି। ସ୍ପେଶାଲି ଆପଣ ତାପରେ ଯେଉଁ ରେସିପିର ଲିଷ୍ଟ ଦେଲେ, ସେଇଟା ବହୁତ ଏନ୍ଜୟ କଲି। Thank you so much.
Lopita madam,
ବହୁତ କ୍ୟୁଟ୍, ବହୁତ ବଢ଼ିଆ ଗାଇଲେ। ଆଉ ଗୀତଟା ଆପଣଙ୍କ ପାଇଁ ହିଁ ହେଇଛି।
Thanks.
ଗୀତର ସ୍ୱର ଆପଣଙ୍କ ଟୋନାଲ କ୍ୱାଲିଟି ବହୁତ ବଢ଼ିଆ ମ୍ୟାଚ୍ କରିଛି, ବଢ଼ିଆ ଗାଇଛନ୍ତି।
ଆଜ୍ଞା।
ଆଉ ରୋଷେଇବାସରେ ୟା ପରେ ବେଶୀ ଧ୍ୟାନ ଦିଅନ୍ତୁନି, ଟିକେ ଗୀତ ଉପରେ ଧ୍ୟାନ ଦିଅନ୍ତୁ ଯଦି ଆଗକୁ ଯିବାର ଅଛି ନେକ୍ସଟ ପର୍ଯ୍ୟାୟରେ।
ନା।
କାହିଁକି ନା ଯେମିତି ଭାଇନା କହିଲେ, ସମସ୍ତଙ୍କ ଭିତରେ ଗୋଟେ ଅଲଗା ଖୁସବୁ ଦେଖାଯାଉଛି। ମାନେ ମୁଁ ବୁଝିପାରୁନି ଯେ ଆପଣମାନେ ସେଇ ଅଡ଼ିସନ୍ ରାଉଣ୍ଡରେ ଥିଲେ ନା ଆଉ କିଏ ନୂଆ ଲୋକ ସବୁ, ମାନେ ଏଭ୍ରି ଟାଇମ୍ ସରପ୍ରାଇଜ୍ କରୁଛନ୍ତି।
ମ୍ୟାଡ଼ାମ୍, ପହରଦିନ ମୋର ଜ୍ୱର ହେଇଯାଇଥିଲା।
ଆଚ୍ଛା,
ଭାବିଲି, ମୁଁ କହିଲି ଯାଇପାରିବି ନା ନ ଯାଇପାରିବି, କିନ୍ତୁ ଭାବିଲି ମନରେ ମୋ ଜ୍ୱର ହଉ ଯାହା ହଉ, ମୁଁ ଯିବା କଥା ଯେମିତି ହେଲେ ଯିବି, ମୋ ସ୍ୱପ୍ନଟାକୁ କ'ଣ ଭୁଲିଯିବି ନା କ'ଣ ଏମିତି। ତାପରେ ସକାଳୁ ତ ମେଡ଼ିସିନ ଖାଇକି ପୁରା ପୁରା ଠିକ୍, ଆଉ ଗୋଟେ ନିଶା ଆଉ।
ଆପଣ ଭୁଲ କଲେ ମେଡିସିନ ଖାଇକି। ଆପଣ ମେଡିସିନ ଜାଗାରେ ମଟନ କିଲେ ଖଣ୍ଡେ ଖାଇ ଦେଇଥାନ୍ତେ।
ମୁଁ ଖାଇପାରିବିନି ତ।
ନାଇଁ, ଯାହା ବି ଗାଇଲେ, ଯେମିତି ଗାଇଲେ ଉତ୍ତମ, ଆହୁରି ବଢ଼ିଆ କରନ୍ତୁ।
ଆଜ୍ଞା, thank you.
Okay, thank you.
ଠିକ୍ ଅଛି ତାହେଲେ, ଆପଣ ପରଫର୍ମ କରିସାରିଲେଣି, ମାର୍କସ୍ ବି ସେଠି ଚଢ଼ା ହେଇଗଲାଣି, ଆଉ ଟିକେ ଅପେକ୍ଷା କରିବା ରେଜଲ୍ଟ ପାଇଁ।
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।